ବିଭାଣ୍ଡକ ଋଷି ଯେ ତପସ୍ୟା ସ୍ଥାନେ ଥିଲେ। ସେ କାଳେ ଋଷ୍ୟଶୃଙ୍ଗ ଗୋଚର ତମେ ଦିନେ।
ଋଷ୍ୟଶୃଙ୍ଗ ପଚାରନ୍ତି ତାହାଙ୍କୁ ଅନାଇ। ଦେବୀ କି ମାନବୀ ମୁହିଁ ଚିହ୍ନି ନ ପାରଇ।
ଆରେ, ଏଇ କଥା ତ। ତମେ ଥରେ ଖାଲି ମୋ ପାଖକୁ ଆସ, ତମକୁ ଭଲ ଭାବରେ ଚିହ୍ନାଇ ଦେବି।
ଜମାରୁ ନାହିଁ, ଆମେ ହଉଛୁ ବାବାଜୀ ଲୋକ।
ହଁ, କିଏ ମନା କଲା?
ନାଇଁ କିରେ, ତପସ୍ୟା ସାଧନା କରିବା ଆମର ହଉଛି ମୂଳ ମନ୍ତ୍ର।
ସତରେ ନା?
ହଁ କିରେ, ନାରୀ ଦେଖିଲା ମାନେ ଆମ ଦେହଟା କାହିଁକି ସଲର ବଲର ହେଇଯାଏ। ଆଉ ତମେ ମୋ ପାଖକୁ ଆସିବ ନାଇଁ, ଜମାରୁ ଆସ ନାହିଁ। ସେଇଠି ଯଦି କହିବା କଥା ସେଇଠି ଠିଆ ହେଇକି କୁହ, ନହେଲେ ଯୋଉ ବାଟ ଆସିଛ ସେଇ ବାଟ।
ଏଠି ମୋର ଯଦି ଯିବାର ଥାନ୍ତା, ମୁଁ କଣ ଆସିଥାନ୍ତି?
କିରେ, ମୁଁ ତୁମକୁ ଚିହ୍ନି ନାହିଁ କି ଜାଣି ନାହିଁ, ତମେ କଣ ମୋ ପାଖକୁ ଆସି କଣ କହିବ?
ଏଠି ଦୂରରୁ ଗଲେ କଣ କିଛି ହବ ନା?
ମୁଁ ତମକୁ ଚିହ୍ନି ନାହିଁ।
ଚିହ୍ନିଲେ ଆସିବ?
ଚିହ୍ନିଲେ ଆସିବି। ହଁ, ଦେଖି କୁହ, ଯଦି ତମ ପରିଚୟ ଆମ ସାଥିରେ ମେଳ ଖାଇଲା ତାହେଲେ ଯିବି, ନହେଲେ ଯିବି ନାହିଁ।
ତାହେଲେ କହିଲେ ଆସିବ?
ହଁ, ତମେ କହୁନ, ତମ ପରିଚୟ କୁହ।
ତାହେଲେ କହିବି?
ହଁ, କୁହ।
ତାହେଲେ କହୁଛି ଶୁଣ।
କୁହ।
ହେ ଶୁଣ ଶୁଣ ଋଷ୍ୟଶୃଙ୍ଗ, ଏ ମୋହର ବାଣୀ। ଶୁଣ ଶୁଣ ଋଷ୍ୟଶୃଙ୍ଗ, ଏ ମୋହର ବାଣୀ। ତୁହି ତମେ ସେତେ ଦୂରେ ଯାଉଛ କଣ ଯେ?
ନାଇଁ, ତମର ଟିକେ ନାଳ ଦୋଷ ଅଛି କି?
ନା।
କିରେ, ବାରମ୍ବାର ମନା କଲି, ମତେ ଆସିକି କୁତୁରୁ କୁତୁରୁ କରିବ ନାହିଁ।
ମୁଁ କଣ କୁତୁରୁ କୁତୁରୁ କରୁଛି?
ଆଉ ମତେ ଆସିକି କୁଣ୍ଢଉଛ।
ଖାଲି ଟିକେ ସଲବଲ କରୁଛି।
ସଲବଲ ସଲବଲ ନା ନଈ ପାଣି ଖଲ ଖଲ। ଆଇ, ସେମିତି ଜମାରୁ କର ନାହିଁ। ଆମେ ହଉଛୁ ବାବାଜୀ ଲୋକ ନା, ହେ ତପସ୍ୟା କରିବା ଆମର ନିହାତି ଆବଶ୍ୟକ। ତପସ୍ୟା କରିବା ପରିବର୍ତ୍ତେ ତମେ ଆସିକି ମତେ କୁଣ୍ଢଉଛ, ଏଇଟା କଣ ହବ? ଆମ ତପ ଭାଙ୍ଗିଯିବ।
ତମେ ଖାଲି ଥରେ ହଁ କରିକି ମୋ ପାଖକୁ ଆସ, ତମ ପାଇଁ ଗୋଟେ ସୁନ୍ଦର ସ୍ଥାନ ରଖିଛି, ଆସିଲେ ଖାଲି ବସିବ ଯେ।
ବେ ବାବାଜୀ ଲୋକ ପାଇଁ ଗୋଟେ ସୁନ୍ଦର ସ୍ଥାନ, ହଁ, ବଢିଆ ହେଲା। ଦେଖି, ଏ ସେଇ ସୁନ୍ଦର ସ୍ଥାନର ନାଁଟା କୁହ।
କହିଲେ ଆସିବ ନା?
ହକିରେ ମତେ ଭଲ ଲାଗିବ ଯଦି ଯିବି, ନହେଲେ ନାହିଁ।
ତାହେଲେ କହିବି?
ହଁ, ଦେଖି କହିଲେ ସୁନ୍ଦର ସ୍ଥାନଟା।
କହିବି।